Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSSC PO କୁହ କିମ୍ବା ଜୁନିୟର ଆସିଷ୍ଟାଣ୍ଟ କୁହ କିମ୍ବା ଆଗକୁ ମେ 14 ତାରିଖରେ ଯାହାର ଡେଟ୍ ବାହାରି ସାରିଲାଣି ଓଡ଼ିଶା CGL କୁହ, ସବୁଥିରେ ଆମର କରେଣ୍ଟ ଆଫେୟାରର ଗୋଟେ ରୋଲ୍ ରହିଛି, କରେଣ୍ଟ ଇଭେଣ୍ଟ ନାମରେ ଯେଉଁଟା ଆମର ସିଲାବସ୍ରେ ରହିଛି। ତେଣୁ ମୁଁ ତୁମ ପାଇଁ କ'ଣ ନା ତୁମକୁ ଯେମିତି କହିଥିଲି ଯେ ମନ୍ଥଲି କରେଣ୍ଟ ଆଫେୟାର ତୁମ ପାଇଁ ଆଣିବି। ତେଣୁ ପ୍ରଥମେ ଆମେ ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର ମୁଁ ତୁମ ପାଇଁ ଆଣିଛି ଭାରି। ୟା ପରେ ଜାନୁଆରୀ ମନ୍ଥର ମଧ୍ୟ ଆଣିବି। ତାପରେ ମାର୍ଚ୍ଚ ଆମର ମଧ୍ୟ ଏଣ୍ଡ ହେବାକୁ ବସିଲାଣି, ତେଣୁ ମାର୍ଚ୍ଚର କରେଣ୍ଟ ଆଫେୟାର ମଧ୍ୟ ଆଣିବି ଭାରି। PEO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତୁମେ 2023ର, ଯେହେତୁ PEO ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଜୁନ୍ ମାସରେ ଆମର ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ତୁମେ କ'ଣ କରିବ ନା ଜାନୁଆରୀରୁ ତୁମେ ଯଦି ମେ ମାସ ପର୍ଯ୍ୟନ୍ତ କଭର୍ କରିଦେବ, ତାହେଲେ ସେତିକି ତୁମର ଯଥେଷ୍ଟ ହେଇଯିବ। ଆଉ ଯେଉଁଗୁଡ଼ାକ ମୁଁ ଏମିତି ମନ୍ଥଲି କରେଣ୍ଟ ଆଫେୟାର ଆକାରରେ ତୁମ ପାଇଁ ମଧ୍ୟ ଆଣିବି ଭାରି। ତାପରେ ଆମେ ପରୀକ୍ଷା ବେଳେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପୁଣି ତା ପାଇଁ ମଧ୍ୟ ଭିଡ଼ିଓ ଆଣିପାରି। ଆଉ ଯେଉଁମାନେ ଓଡ଼ିଶା CGL ଦେବାକୁ ଯାଉଛ, ଯେଉଁଟାକି ଆମର ମେ 14 ତାରିଖରେ ହେବାକୁ ଯାଉଛି, ତେଣୁ ତୁମେମାନେ କ'ଣ କରିବ ନା ତୁମେମାନେ ଜାନୁଆରୀ ଅର୍ଥାତ 2023 ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ତୁମେ କଭର୍ କରିକି ଯିବ। ଆଉ ମେର ବି ଯେଉଁ 10-12 ଦିନ, ତାର ମଧ୍ୟ ମୁଁ ଆଣିଭାରି ଗୋଟେ ସେପାରେଟ୍ ଭିଡ଼ିଓ ପରୀକ୍ଷା ପୂର୍ବରୁ, ତାକୁ ମଧ୍ୟ ଦେଖିଦେବ। ଆଉ ତୁମ ପାଖେ ଯଦି ଟାଇମ୍ ବଳିଲା, ତାହେଲେ ତୁମେ ଡିସେମ୍ବର ଆଉ ନଭେମ୍ବରର ମଧ୍ୟ ତୁମେ ଦେଖିକି ଯିବ ଭାରି 2022 ମସିହାର। ମୁଁ ମଧ୍ୟ ଚେଷ୍ଟା କରିବି ଡିସେମ୍ବର ଆଉ ନଭେମ୍ବର ଆଣିବା ପାଇଁ, କିନ୍ତୁ ପ୍ରଥମେ ଫେବୃଆରୀ ଆସିଲା, ୟା ପରେ ଆମର ଜାନୁଆରୀ ଆସିବ, ତାପରେ ଯାଇକି ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ମୁଁ ତୁମ ପାଇଁ ଆଣିବି। ଆଉ ଏଇଟା ହେଉଛି କ'ଣ ନା ଫେବୃଆରୀ ମାସର କରେଣ୍ଟ ଆଫେୟାର ଫାଷ୍ଟ ପାର୍ଟ, ଅର୍ଥାତ ଆଉ ଗୋଟେ ପାର୍ଟ ଆସିବ। ଆମେ ଦୁଇଟା ପାର୍ଟରେ କରେଣ୍ଟ ଆଫେୟାର ଗୁଡ଼ିକ ଡିସ୍କସନ୍ କରିବା। ଏଠି ଆମେ ଟପ୍ 25 କୋଶ୍ଚିନ୍ ମୁଁ ପୁରା ରଖିଛି, 50ଟା କୋଶ୍ଚିନ୍, ଏଥିରେ 25ଟା ଆଉ ସେଥିରେ ଆଉ 25ଟା, ଯେଉଁଥିରେ କି ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ ଅଛି। ତାହେଲେ ସମସ୍ତେ ଆକୁ କ'ଣ କରିବ ନା ନୋଟ୍ କରିଦେବ, ପରୀକ୍ଷାରେ ନିଶ୍ଚୟ ତୁମ କାମରେ ଆସିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଜାଣିନ, ଆମ ଚ୍ୟାନେଲରେ OSSSC PO, CGL ଆଉ ଟିଚିଂ ଏକ୍ଜାମ୍ ପାଇଁ ଟିଚିଂ ଏକ୍ଜାମ୍ର ପେଡ଼ାଗୋଜି କ୍ଲାସ୍ ମଧ୍ୟ ହେଉଛି। ଆଉ ୟାର ଓଡ଼ିଆ କ୍ଲାସ୍ ଆଉ ଇଂଲିଶ କ୍ଲାସ୍ ମଧ୍ୟ ଆମର ଷ୍ଟାର୍ଟ ହେଇଯାଇଛି, ଆଉ ମ୍ୟାଥ୍ କ୍ଲାସ୍ ମଧ୍ୟ ହେଉଛି। ତୁମେ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଫେବୃଆରୀ 2023 କରେଣ୍ଟ ଆଫେୟାର ପ୍ରଥମ କୋଶ୍ଚିନ୍। ତାହେଲେ ଦେଖ, ଡେରୁ ସବୁବେଳେ ଗୋଟେ କୋଶ୍ଚିନ୍ ଆସିଥାଏ। ତେଣୁ ପ୍ରଥମ କୋଶ୍ଚିନ୍ ଆମର ରହିଛି National Day, National Science Day। ତାହେଲେ ନ୍ୟାସନାଲ୍ ସାଇନ୍ସ ଡେ ଆମର କେବେ ମନାଯାଏ? ତାହେଲେ ନ୍ୟାସନାଲ୍ ସାଇନ୍ସ ଡେ ଆମର ମନାଯାଏ 28 ଫେବୃଆରୀ। ତାହେଲେ ଯେଉଁ 28 ଫେବୃଆରୀରେ ଆମେ କାହିଁକି ନ୍ୟାସନାଲ୍ ସାଇନ୍ସ ଡେ ବନେଇଲେ, ଆଉ କେଉଁ ଦିନ କ'ଣ ପାଇଁ ଆମେ ମାନୁନେ? ତାହେଲେ ଏଇଥିପାଇଁ ନ୍ୟାସନାଲ୍ ସାଇନ୍ସ ଡେ ବନାଗଲା, କାରଣ ଆମର ଭାରତର ପ୍ରସିଦ୍ଧ ଯିଏ ବୈଜ୍ଞାନିକ ଥିଲେ ସାର୍ CV Raman, ସେଇଦିନ ଏଇଦିନ ତାଙ୍କର କ'ଣ ହେଇଥିଲା ନା ଏଇଦିନ ତାଙ୍କର ଆନିଭର୍ସରୀ ପଡ଼େ। ସେଥିପାଇଁ ଆମେ 28 ଫେବୃଆରୀକୁ ନ୍ୟାସନାଲ୍ ସାଇନ୍ସ ଡେ ବୋଲି ଆମେ ପାଳନ କରନ୍ତି। ଯିଏକି ରମଣ ଇଫେକ୍ଟର ଖୋଜ କରିଥିଲେ, ରମଣ ଇଫେକ୍ଟ ପାଇଥିଲେ, ଆଉ ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା। କେବେ ନା 1930 ମସିହାରେ। ଏଇ ବର୍ଷର ଆମର ଯେଉଁ ନ୍ୟାସନାଲ୍ ସାଇନ୍ସ ଡେ, ତାର ଥିମ୍ ମଧ୍ୟ ତୁମକୁ ପଚାରି ଦେଇପାରେ, ତେଣୁ ମନେ ରଖିବ, Global Science for Global Wellbeing। ବୁଝିପାରିଲ? ଆଉ ତାଙ୍କୁ ଭାରତ ରତ୍ନ ମଧ୍ୟ 1954 ମସିହାରେ ମିଳିଥିଲା। ତାହେଲେ CV ରମନଙ୍କ ପାଇଁ 28 ଫେବୃଆରୀ National Science Day, Raman effect ପାଇଥିଲେ, ନୋବେଲ ପ୍ରାଇଜ୍ 1930, ଭାରତ ରତ୍ନ 1954, ଥିମ୍ ହେଇଗଲା Global Science for Global Wellbeing। ତେଣୁ ଏଇତକ ମନେ ରଖିଦେବ। ଏଇତକ ହେଇଗଲା ନ୍ୟାସନାଲ୍ ସାଇନ୍ସ ଡେର ଇମ୍ପୋର୍ଟାଣ୍ଟ, ଯେତକ ତୁମର ପଚାରିବାର ଅଛି, ସମ୍ଭାବନା ଅଛି ଆମର ପରୀକ୍ଷାରେ, ତୁମେ ତାକୁ ନୋଟ୍ କରିଦିଅ। ସମସ୍ତେ ଏହାର ନୋଟ୍ ବନେଇବ। କୋଶ୍ଚିନ୍ ନମ୍ବର 2 ଦେଖ, ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ। ତାହେଲେ ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ କେବେ ପାଳନ କରାଯାଏ ନା 19 ଫେବୃଆରୀ 1630ରେ ସେ କ'ଣ ହେଇଥିଲେ ନା ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ 19 ଫେବୃଆରୀକୁ ଆମର ଛତ୍ରପତି ଶିବାଜୀ ଜୟନ୍ତୀ ଭାବେ ପାଳନ କରନ୍ତି, ଯିଏକି ମରାଠା ଏମ୍ପାୟାରର ଫାଉଣ୍ଡର ଥିଲେ। ମରାଠା ଏମ୍ପାୟାର ତୁମେ ଜାଣିଥିବ, ଗୋଟେ ଶକ୍ତିଶାଳୀ ଏମ୍ପାୟାର ଥିଲା ସେଇ ସମୟରେ, ହିଷ୍ଟ୍ରିରେ ତୁମେ ପଢ଼ିଥିବ। ସେଥିପାଇଁ ଆମର ତାଙ୍କ ସିଏ ଥିଲେ କ'ଣ ନା ମରାଠା ଏମ୍ପାୟାର ଫାଉଣ୍ଡର କିଏ ନା ଛତ୍ରପତି ଶିବାଜୀ। ଆଉ 19 ଫେବୃଆରୀକୁ ଆମର ଛତ୍ରପତି ଶିବାଜୀ ଜୟନ୍ତୀ ପାଳନ କରାଯାଏ। ଏଇ ଯେଉଁ ଛତ୍ରପତି ଶିବାଜୀ ଜୟନ୍ତୀ ପାଳନ କେବେଠୁ ଷ୍ଟାର୍ଟ ହେଲା ନା 1870 ମସିହାରୁ Mahatma Phule started the celebration। ଏଇ ଯେଉଁ ଆମର ପାଳନଟା 1870ରୁ ମହାତ୍ମା ଫୁଲେ ଷ୍ଟାର୍ଟ କଲେ। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜୟନ୍ତୀ ମୁଁ ତୁମ ପାଇଁ ଆଣିଛି ଭାରି, ଯେମିତିକି ବିବେକାନନ୍ଦ ଜୟନ୍ତୀ ଆମର କେବେ? 12 ଜାନୁଆରୀ, ଯେଉଁଟାକୁ ଆମେ ୟୁଥ୍ ଡେ ରୂପେ ପାଳନ କରନ୍ତି। ଭଗତ ସିଂ ଜୟନ୍ତୀ ଯେଉଁଟା 28 ସେପ୍ଟେମ୍ବର। ତେଣୁ ଏଗୁଡ଼ିକ ତୁମେ ମନେ ରଖିଦେବ। ନେକ୍ସଟ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଆମେ 31 ଅକ୍ଟୋବର, ଯେଉଁଟାକି ୟୁନିଟି ଡେ ଭାବେ ଆମେ ପାଳନ କରନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ 2 ଅକ୍ଟୋବର, ଆଉ ଗାନ୍ଧୀ ଜୟନ୍ତୀ ମଧ୍ୟ ସେଇଦିନ ପାଳନ କରାଯାଏ। ତାପରେ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଆମେ 14 ଏପ୍ରିଲରେ ପାଳନ କରନ୍ତି, ଯେଉଁଟାକି ଇକ୍ୱାଲିଟି ଡେ କୁହାଯାଏ। ତାପରେ APJ Abdul କାଲାମଙ୍କ ଜୟନ୍ତୀ ଆମର 15 ଅକ୍ଟୋବର, ଯେଉଁଟାକି ୱାର୍ଲଡ ଷ୍ଟୁଡେଣ୍ଟ ଡେ ରୂପେ ପାଳନ କରାଯାଉଛି। ଆଉ ସରୋଜିନୀ ନାଇଡୁଙ୍କ ଜୟନ୍ତୀ ଆମର କେବେ ନା ତାଙ୍କର ଯେଉଁ birthday 13 February National Women Day ଭାବେ ପାଳନ କରାଯାଉଛି। ସେଭଳି ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ କେବେ ପାଳନ କରାଯାଏ ନା 8 ମାର୍ଚ୍ଚ। ବୁଝିପାରିଲ? ଏଇଟା ଗଲା ଆମର National Women's Day। International Women's Day ହେଲା 8 ମାର୍ଚ୍ଚ। ତେଣୁ ଏଇତକ ତୁମେ ମନେ ରଖିଦେବ ଇମ୍ପୋର୍ଟାଣ୍ଟ ଜୟନ୍ତୀ। ତାପରେ କୋଶ୍ଚିନ୍ ନମ୍ବର 3 ଦେଖିବା, ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ। ବହୁତ ଇମ୍ପୋର୍ଟାଣ୍ଟ ଦିବସ, ବହୁତ ସାରା ପରୀକ୍ଷାରେ ଏଇଟାକୁ ପଡ଼ିଛି ଆଉ ଇମ୍ପୋର୍ଟାଣ୍ଟ। ତେଣୁ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ଆମର କେବେ ନା 21 ଫେବୃଆରୀ, ମନେ ରଖିଦେବ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ।
UNESCO declare in 1999 and it is celebrated from 2000. ଅର୍ଥାତ ୟୁନେସ୍କୋ ଆମର ଯେଉଁ ଅଛି, ସେଇ ସଂସ୍ଥା 1999ରେ ଡିକ୍ଲେୟାର କଲା ଯେ ଆମେ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ପାଳନ କରିବା, ଆଉ ଏଇଟା 2000 ମସିହାରୁ କାର୍ଯ୍ୟକ୍ରମ ହେଇ ଆସୁଅଛି। ସେଭଳି ଆଉ କିଛି ଇମ୍ପୋର୍ଟାଣ୍ଟ ଡେ ଯଦି ଆମେ ଦେଖିବା ଫେବୃଆରୀ ମାସର, ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଯେଉଁଟାକି ଆମେ 2 ଫେବୃଆରୀରେ ପାଳନ କରୁଛି। ତାହେଲେ ୟାର ଥିମ୍ ହେଲା କ'ଣ ନା "It's time for wetland restoration." ଏଇଟା ହେଇଗଲା କ'ଣ ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେର ଆମର ଥିମ୍ ରହିଛି 2 ଫେବୃଆରୀ। ସେଭଳି ୱାର୍ଲଡ କ୍ୟାନ୍ସର ଡେ ହେଲା ଆମର 4 ଫେବୃଆରୀ, ଯେଉଁଟାକି କ୍ଲୋଜ୍ ଦି କେୟାର ଗ୍ୟାପ୍। ଏଇଟା ହେଉଛି ୱାର୍ଲଡ କ୍ୟାନ୍ସର ଡେର ଥିମ୍, 4 ଫେବୃଆରୀ, ମନେ ରଖିଦେବ, ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତାର ୱାର୍ଲଡ ପଲସେସ୍ ଡେ 10 ଫେବୃଆରୀ, ଏଟାକୁ ଯଦି ଚାହିଁବ ତୁମେ ମନେ ରଖିପାରିବ, କିନ୍ତୁ କ୍ୟାନ୍ସର ଡେ ଆଉ ୱେଟଲ୍ୟାଣ୍ଡ ଡେ ମନେ ରଖିବ। ସେଭଳି ୱାର୍ଲଡ ରେଡ଼ିଓ ଡେ ହେଲା ଆମର 13 ଫେବୃଆରୀ, ଆଉ World Day of Social Justice ଆମର କେତେ ହେଇଗଲା? 20 ଫେବୃଆରୀ। ତା ପୂର୍ବରୁ ଆମେ ଆହୁରି ଦୁଇଟା ଦେଖି ସାରିଲଣି ଫେବୃଆରୀ ମାସର। ଗୋଟେ ହେଲା କ'ଣ ନା ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ, ଯେଉଁଟା 21 ଫେବୃଆରୀ, ଆଉ ଫାଷ୍ଟ ଆମେ ଦେଖିଲେ କ'ଣ ନା ନ୍ୟାସନାଲ୍ ସାଇନ୍ସ ଡେ। ଦେଖିବା ଆମେ 4 ନମ୍ବର କୋଶ୍ଚିନ୍, ସମସ୍ତେ ଏଟାକୁ ମନେ ରଖିଦିଅ। ତାପରେ ଔରଙ୍ଗାବାଦ ନେମ୍ ରିନେମ୍ଡ ଆଜ୍। ତୁମେମାନେ ସମସ୍ତେ ଜାଣିଥିବ, ଆମର ଏବେ ବହୁତ ସାରା ଜାଗାର ନେମ୍ ଚେଞ୍ଜ ହେଉଛି। ମୋଗଲମାନଙ୍କ କାଳରେ ଯେଉଁ ଜାଗାର ନାଁ ଥିଲା, ସେଗୁଡ଼ିକ ସବୁ ଚେଞ୍ଜ ହେଉଛି। ତାହେଲେ ଯେଉଁ ଆମର ଔରଙ୍ଗାବାଦ ଥିଲା, ତାର ନାଁ ହେଇଗଲା କ'ଣ ନା ସମ୍ଭାଜୀ ନଗର ହେଇଗଲା। ଔରଙ୍ଗାବାଦର ନାଁ ହେଇଗଲା ସମ୍ଭାଜୀ ନଗର। ସେଭଳି ମୁଗଲ ଗାର୍ଡେନ୍ ଯେଉଁଟା ଆମର ଥିଲା, ମୁଗଲ ଗାର୍ଡେନ୍ ଯେଉଁଟା ଆମର ଥିଲା କ'ଣ ନା ରାଷ୍ଟ୍ରପତି ଭବନରେ, ତାର ନାଁ ଚେଞ୍ଜ ହେଇଯାଇକି କ'ଣ ହେଇଛି ନା ଅମୃତ ଉଦ୍ୟାନ। ଏଟାକୁ ମନେ ରଖିଦେବ। ସେଭଳି ରାଜପଥ ଯେଉଁଟା ଆମର ଥିଲା, ଦିଲ୍ଲୀର ରାଜପଥ, ସେଟା ଚେଞ୍ଜ ହେଇଯାଇ କ'ଣ ହେଇଯାଇଛି? ତାର ନୂଆ ନାଁ ହେଇଗଲା କର୍ତ୍ତବ୍ୟ ପଥ। ତେଣୁ ଏଗୁଡ଼ିକ ମନେ ରଖିଦେବ। ମୁଗଲ ଗାର୍ଡେନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେହେତୁ ରାଷ୍ଟ୍ରପତି ଆମ ଓଡ଼ିଶାରୁ ଅଛନ୍ତି, ତେଣୁ ଏଇଟା ବି ପଚାରି ଦେଇପାରେ। ମୁଗଲ ଗାର୍ଡେନ୍ ଆମର ନୂଆ ନାଁ ତାର ହେଇଗଲା ଅମୃତ ଉଦ୍ୟାନ, ଆଉ ରାଜପଥର ହେଇଗଲା କର୍ତ୍ତବ୍ୟ ପଥ, ଔରଙ୍ଗାବାଦର ହେଇଗଲା ସମ୍ଭାଜୀ ନଗର। ବୁଝିପାରିଲ? ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ଦେଖିବା। ଏକ୍ସରସାଇଜ କହିଲେ ଆମର ଯେଉଁ ଯୁଦ୍ଧାଭ୍ୟାସ। ତାହେଲେ ଏଇଟାକୁ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ମୁଁ ତୁମ ପାଇଁ ଆଣିଛି ଭାରି। କୋଶ୍ଚିନ୍ ନମ୍ବର 5ରେ ନୋଟ୍ କରିଦିଅ। ଗରୁଡ଼ VII, Garuda exercise ଆମର କାହା କାହା ଭିତରେ ହୁଏ ନା ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। ସେମିତି ରେଡ୍ ଫ୍ଲାଗ ଏକ୍ସରସାଇଜ ଆମର ଇଣ୍ଡିଆ ଆଉ ୟୁଏସ୍ ଭିତରେ। Pitch Black 2022 exercise ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ଇନ୍ଦ୍ରଧନୁଷ ଇମ୍ପୋର୍ଟାଣ୍ଟ, ଇନ୍ଦ୍ରଧନୁଷ ହେଇଗଲା ଆମର ଇଣ୍ଡିଆ ଆଉ ୟୁକେ ଭିତରେ। ସେମିତି ଡେଜର୍ଟ ଇଗଲ ଏକ୍ସରସାଇଜ ଆମର ଇଣ୍ଡିଆ ଆଉ ୟୁଏଇ ଭିତରେ। ତେଣୁ ଏଗୁଡ଼ିକ ତୁମେ ମନେ ରଖିଦେବ, ନୋଟ୍ କରିଦିଅ। ନେକ୍ସଟ ଦେଖିବା question number 6, North India's first nuclear power plant. ତାହେଲେ ଉତ୍ତର ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି ହେବାକୁ ଯାଉଛି ନା ହରିୟାଣା ଷ୍ଟେଟ୍ର, ହରିୟାଣାର ଗୋରଖପୁରରେ ଆମର ହେବାକୁ ଯାଉଛି ନର୍ଥ ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏଇଟାକୁ ମନେ ରଖିଦେବ। ଆଉ ସବୁଠାରୁ oldest and first nuclear power station କେଉଁଠି ଅଛି ନା ତାରାପୁର, ଯେଉଁଟାକି ମହାରାଷ୍ଟ୍ର ଷ୍ଟେଟ୍ରେ ଅଛି ତାରାପୁର। ସେଭଳି ଆଉ କିଛି ତୁମର ଯଦି ଇମ୍ପୋର୍ଟାଣ୍ଟ ଆମେ ଦେଖିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ତାର ଲୋକେସନ୍ ଦେଖିବା, ଯେମିତିକି ରାୱତଭଟା ହେଲା ରାଜସ୍ଥାନ, କଳ୍ପକମ୍ ହେଇଗଲା ତାମିଲନାଡ଼ୁ। ଏଇଟା କୋଶ୍ଚିନ୍ ଆସେ, ତେଣୁ ଏଟାକୁ ମନେ ରଖିଦେବ, କଳ୍ପକମ୍। ନାରୋରା ସବୁଠାରୁ ଇମ୍ପୋର୍ଟାଣ୍ଟ, ନାରୋରା ହେଇଗଲା କ'ଣ ନା ଉତ୍ତରପ୍ରଦେଶ, ଆଉ ଜୈତାପୁର ହେଇଗଲା ମହାରାଷ୍ଟ୍ର। ଏଗୁଡ଼ିକ ଆମର କ'ଣ ନା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଆଉ ନର୍ଥ ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହରିୟାଣା ଷ୍ଟେଟ୍ରେ ହେବାକୁ ଯାଉଛି, ଯେଉଁଟାକି ଗୋରଖପୁର। ବୁଝିପାରିଲ ଏତକ? ଆଉ ଏତକ ଇମ୍ପୋର୍ଟାଣ୍ଟ କରିଦେବ, କଳ୍ପକମ୍, ନାରୋରା, ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା 7 ନମ୍ବର କୋଶ୍ଚିନ୍, ଯେଉଁଟାକି ଆମ ଓଡ଼ିଶା ରିଲେଟେଡ଼। ଡେବ୍ରିଗଡ଼ ଟାଇଗର ରିଜର୍ଭ ସବୁଠାରୁ ଇମ୍ପୋର୍ଟାଣ୍ଟ, ଓଡ଼ିଶା ରିଲେଟେଡ଼ ଯେହେତୁ ଆସୁଛି। ତେଣୁ ଡେବ୍ରିଗଡ଼ ଟାଇଗର ରିଜର୍ଭ ବହୁତ ଜଲ୍ଦି ଏଟା ଆମର ଗୋଟେ ଟାଇଗର ରିଜର୍ଭ ହେବାକୁ ଯାଉଛି ଓଡ଼ିଶାର, ଯେଉଁଟାକି ଓଡ଼ିଶାର ଥାର୍ଡ଼ ଟାଇଗର ରିଜର୍ଭ ହେବାକୁ ଯାଉଛି, ଓଡ଼ିଶାର ତୃତୀୟ। ଆଗରୁ ଅର୍ଥାତ ଦୁଇଟି ଅଛି, ତାହେଲେ ସେଇ ଦୁଇଟା କ'ଣ ନା ଗୋଟେ ଅଛି ଶିମିଳିପାଳରେ ଆଉ ଗୋଟେ ଅଛି ସାତକୋଶିଆରେ। ଏଇ ଦୁଇଟା ଆମର ଟାଇଗର ରିଜର୍ଭ ଆଗରୁ ଅଛି, କିନ୍ତୁ ଡେବ୍ରିଗଡ଼ ଯେଉଁଟା ତାକୁ ଏବେ ମାନ୍ୟତା ମିଳିଯିବ ବହୁତ ଜଲ୍ଦି, ଯେଉଁଟାକି ଆମ ଭାରତର 54 ନମ୍ବର ଟାଇଗର ରିଜର୍ଭ ହେବ। ଓଡ଼ିଶାର 3 ନମ୍ବର ଆଉ ଭାରତର 54 ନମ୍ବର ହୋଇଯିବ କ'ଣ ଟାଇଗର ରିଜର୍ଭ। ତାହେଲେ ଏଥିରେ କିଛି ଟାଇଗର ରିଜର୍ଭକୁ ନେଇ କିଛି ଇମ୍ପୋର୍ଟାଣ୍ଟ, ଯେମିତିକି ପ୍ରୋଜେକ୍ଟ ଟାଇଗର ଆମର କେବେ ଲଞ୍ଚ ହେଇଥିଲା ନା 1973। ସେମିତି ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ଆମର ପାଳନ କରାଯାଏ କେବେ ନା 29 ଜୁଲାଇ। ତେଣୁ ଟାଇଗର ରିଲେଟେଡ଼ ଏଇଟା ବି କୋଶ୍ଚିନ୍ ଆସିପାରେ, ତେଣୁ ମନେ ରଖିଦେବ। ଆଉ ମୋଷ୍ଟ ପପୁଲସ୍ ଟାଇଗର ଷ୍ଟେଟ୍, ଅର୍ଥାତ୍ ସବୁଠାରୁ ଅଧିକ ଟାଇଗର ରିଜର୍ଭ ଆମର କେଉଁଠି ଅଛି ନା ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ, ସେକେଣ୍ଡରେ ଅଛି ଆମର କର୍ଣ୍ଣାଟକ। ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ଟାଇଗର ରିଜର୍ଭର ଆମ ସ୍ଥାନ ଦେଖିବା, ଯେମିତିକି ନାମଦଫାର ଆମର ରହିଲା ଅରୁଣାଚଳ ପ୍ରଦେଶ, ନାମଦଫା ଟାଇଗର ରିଜର୍ଭ। ସେମିତି ଇନ୍ଦ୍ରାବତୀ ଆମର ଛତିଶଗଡ଼, ବାନ୍ଦିପୁର ହେଲା କର୍ଣ୍ଣାଟକ, ଇମ୍ପୋର୍ଟାଣ୍ଟ ଗୋଟେ ନାମଦଫା, ବାନ୍ଦିପୁର। ତାପରେ ପେରିୟାର ହେଇଗଲା କେରଳ, ରଣଥମ୍ପୁର ହେଇଗଲା ରାଜସ୍ଥାନ, ବାନ୍ଧବଗଡ଼ ହେଇଗଲା ମଧ୍ୟପ୍ରଦେଶ, ଏଇଟା କୋଶ୍ଚିନ୍ ଆସେ। କାହ୍ନା ସେଇଭଳି ହେଇଗଲା ଆମର କ'ଣ ନା ମଧ୍ୟପ୍ରଦେଶ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଏଇତକ ହେଇଗଲା କ'ଣ ଆମର tiger reserve related question. Next ଦେଖିବା କୋଶ୍ଚିନ୍ ନମ୍ବର 8। ମନେ ରଖିଦେବ, ଡେବ୍ରିଗଡ଼ଟା ହେବ ଓଡ଼ିଶାର ଥାର୍ଡ଼ ଆଉ ଭାରତର 54 ନମ୍ବର ହେଇଯିବ। ନେକ୍ସଟ ଦେଖ question number 8, first Indian cricketer to take 100 T20I wicket. ତାହେଲେ ପ୍ରଥମ ଇଣ୍ଡିଆନ୍ ଭାରତୀୟ କ୍ରିକେଟର ଯିଏକି ଟି20 ଇଣ୍ଟରନ୍ୟାସନାଲରେ ଆମର 100ଟା ୱିକେଟ୍ ନେଇଛନ୍ତି। ତାହେଲେ ସମସ୍ତେ ଭାବୁଥିବେ ସେ ନିଶ୍ଚୟ ଜଣେ ମେନ୍ ହେଇଥିବେ, କିନ୍ତୁ ନୁହେଁ। ଆମର ସିଏ ହେଉଛନ୍ତି କିଏ? ଦୀପ୍ତି ଶର୍ମା, ଆମର ଇଣ୍ଡିଆନ୍ ଓମେନ୍ସ କ୍ରିକେଟର ଆମର ଜଣେ ପ୍ଲେୟାର ଦୀପ୍ତି ଶର୍ମା, ଯିଏକି 100ଟା ୱିକେଟ୍ ଟି20ରେ ନେଇଛନ୍ତି।
ଯାହାକି ସେ କେବେ ଏଇଟା ଅର୍ଜନ କଲେ ନା ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ଯେଉଁ ମ୍ୟାଚ୍ ଚାଲୁଥିଲା, ସେଇଥିରେ ଦୀପ୍ତି ଶର୍ମା 100 ନମ୍ବର ୱିକେଟ୍ ତାଙ୍କର ନେଲେ। ଆଉ ସିଏ ହେଉଛନ୍ତି ପ୍ରଥମ ଭାରତୀୟ କ୍ରିକେଟର ଯିଏକି ଟି20ରେ 100ଟା ୱିକେଟ୍ ନେଇଛନ୍ତି। ତାହେଲେ ମେଲ୍ରେ ସବୁଠାରୁ ଅଧିକ ୱିକେଟ୍ ଟି20ରେ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି ୟୁଜବେନ୍ଦ୍ର ଚହଲ, ଯିଏକି ମେନ୍ସ କାଟାଗୋରୀ 91 ୱିକେଟ୍ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି। ତେଣୁ ଫିମେଲ୍ ଜଣେ ହେଉଛନ୍ତି ଆମର ପ୍ରଥମ ମହିଳା କ୍ରିକେଟର। ମହିଳା କ୍ରିକେଟର କ'ଣ, ପୁରା କ୍ରିକେଟ ଜଗତରେ ଆମ ଭାରତୀୟ କ୍ରିକେଟର ପ୍ରଥମ ସିଏ କ୍ରିକେଟର ରହିଗଲେ। ନେକ୍ସଟ ଦେଖିବା ଆମେ 9 number question. Ookla Speed Test Global Index 2023 କହୁଛି ଯେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 69 ର୍ୟାଙ୍କ, ଯେଉଁଥିରେ କି ସିଙ୍ଗାପୁର ଫାଷ୍ଟ ରହୁଛି। ଏଟା କ'ଣ ଆମର ଯେଉଁ ନେଟ୍ ସ୍ପିଡ଼ରେ ଆମର ଭାରତର ର୍ୟାଙ୍କ ହେଉଛି 69, ଯେଉଁଟାକୁ ଓକଲା କୁହାଯାଉଛି, Ookla Speed Test Global Index। Next ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଆଧାର ମିତ୍ର। ଆଧାର ମିତ୍ର ନାମକ ଯେଉଁଥିରେ କି ଆମେ ଆଧାର ସଂଶୋଧନ ସବୁ କରିପାରିବା, ଏଇଭଳିଆ ଗୋଟେ ଆମର ଯେଉଁ ଯୋଜନା ଲଞ୍ଚ କରିଛି କିଏ ନା ଆଧାରର ଯିଏ ଆମର ସଂସ୍ଥା UIDAI। ବୁଝିପାରିଲ? ତୁମର କାମ ହେଲା, ତୁମକୁ ଗୋଟେ ଟାସ୍କ ଦେଉଛି, ଏଇ ଯେଉଁ UIDAIର ତୁମେ ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ ଜଣେଇବ। ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତୁମକୁ କ୍ଲାସ୍ କେଉଁ ଭଳିଆ ଲାଗୁଛି, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ତୁମକୁ ଏଗୁଡ଼ିକ ଲାଗୁଛି କି ନାହିଁ। କରେଣ୍ଟ ଆଫେୟାର ବହୁତ ପରିଶ୍ରମ କରିକି ମୁଁ ଏସବୁ କଲେକ୍ଟ କରିଛି, ଟପ୍ 50, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତେଣୁ ତୁମେ ତାକୁ ମଧ୍ୟ ଜଣେଇବ ଯେ କ୍ଲାସ୍ ଗୁଡ଼ିକ ତୁମକୁ କେଉଁ ଭଳିଆ ଲାଗୁଛି। ଆଉ ୟାର PDF note ତୁମେ ଟେଲିଗ୍ରାମରେ ପାଇପାରିବ। ନିଜେ ନୋଟ୍ ବନା। ନିଜେ ନୋଟ୍ ବନେଇଲେ ତୁମେ କ'ଣ ହେବ ନା ଥରେ ପଢ଼ିଦେଲ, ନିଜ ହାତର ଲେଖାରେ ଆଉ ଥରେ ଲେଖିଦେଲ, ତେଣୁ ତୁମର କ'ଣ ହେବ ନା ରିଭିଜନ୍ ହେଇଯିବ। ଆଉ ଯେଉଁମାନଙ୍କର ବି ମନେ ରହୁନି, ୟାର ସବୁଠାରୁ ସର୍ଟ ଟ୍ରିକ୍ ହେଲା 2ରୁ 3 ଥର ନାଖେ ଭିଡ଼ିଓକୁ ଦେଖିବ, ନିଜ ହାତ ଲେଖା ନୋଟ୍ ବନେଇବ, ଆଉ ଥରେ ରିଭିଜନ୍ ହେଇଗଲା। ତାପରେ ପୁଣି 2ରୁ 3 ଥର ତୁମ ସେଇ ନିଜ ହାତ ଲେଖା ନୋଟ୍କୁ ପଢ଼ିବ। ତାପରେ ୟାର PDF download କରିକି ତୁମେ ଯେତେବେଳେ ବାହାରେ ବୁଲୁଛ, ତାକୁ ମଧ୍ୟ ତୁମେ ରିଡ଼ିଂ କରିପାରିବ। ନେକ୍ସଟ ଦେଖିବା 11 number question. New CEO of NITI Aayog। ନୀତି ଆୟୋଗର ନ୍ୟୁ CEO କିଏ ହେଇଛନ୍ତି ନା BVR Subrahmanyam. BVR Subrahmanyam ହେଉଛନ୍ତି ନୀତି ଆୟୋଗର ନ୍ୟୁ CEO। ତାହେଲେ ନୀତିର ଫୁଲ୍ ଫର୍ମ କ'ଣ? ନୀତି ଆୟୋଗ ଯେଉଁଟା ନା National Institute for Transforming India। ଏଇ ଯେଉଁ ନୀତି ଆୟୋଗଟା କ'ଣ ହେଇଥିଲା ପୂର୍ବରୁ ତୁମେମାନେ ଜାଣିଥିବ, ପ୍ଲାନିଂ କମିଶନ ଯେଉଁଟା ପଞ୍ଚବର୍ଷୀୟ ଯୋଜନା ଥିଲା, ସେଇ ନୀତି ଆୟୋଗ କ'ଣ କଲା ନା ଏଇ ଯେଉଁ ପଞ୍ଚବର୍ଷୀୟ ଯୋଜନାକୁ ତା ଜାଗାରେ ରିପ୍ଲେସ୍ କଲା। ତାକୁ କିଏ ଆସିଲା ନା ନୀତି ଆୟୋଗ ଆସିଲା। କେବେ ଆସିଲା ନା 1 ଜାନୁଆରୀ 2015ରେ ଆସିଥିଲା। ଯାହାର ଚେୟାରମ୍ୟାନ୍ ହେଉଛନ୍ତି ସବୁବେଳେ କିଏ ରହିବେ ନା ପ୍ରଧାନମନ୍ତ୍ରୀ ରହିବେ। ଆମ ଭାରତର ପ୍ରଧାନମନ୍ତ୍ରୀ ଯିଏ ଥିବେ, ସିଏ ହେଇଯିବେ ନୀତି ଆୟୋଗର ଚେୟାରମ୍ୟାନ୍। ଯେହେତୁ ବର୍ତ୍ତମାନ ଆମର ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେଥିପାଇଁ ନରେନ୍ଦ୍ର ମୋଦି ହେଇଯାଉଛନ୍ତି ନୀତି ଆୟୋଗର ବର୍ତ୍ତମାନର ଚେୟାରମ୍ୟାନ୍। ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆମର କିଏ ନା ସୁମନ ବେରି। ତେଣୁ ଏଇଟାକୁ ମନେ ରଖିବ, ନୂଆ CEO ଯେହେତୁ ଆମର ଆପଏଣ୍ଟମେଣ୍ଟ ରିଲେଟେଡ୍ କୋଶ୍ଚିନ୍ ଆସୁଛି, ତେଣୁ ନ୍ୟୁ CEO କିଏ ହେଇଗଲେ ନା BVR Subrahmanyam. Next ଦେଖିବା 12 number question. President of World Bank 1944, ଯେଉଁଟାକି ୱାସିଂଟନ୍ ଡିସିରେ ଅଛି, ୟାର ନୂଆ ପ୍ରେସିଡେଣ୍ଟ କିଏ ହେଇଗଲେ ନା ଅଜୟ ବାଙ୍ଗ ହେଇଗଲେ, ଯିଏକି ଇଣ୍ଡିଆନ୍ ଓରିଜିନ୍। ତେଣୁ ଏଟା ବି କୋଶ୍ଚିନ୍ ଆସିବ, ତେଣୁ ମନେ ରଖିଦେବ, ଯେହେତୁ ଇଣ୍ଡିଆନ୍ ଓରିଜିନ୍। ଜୋ ବାଇଡେନ୍ US president ଅଛନ୍ତି, ତେଣୁ ତାକୁ ମଧ୍ୟ ତୁମେ ମନେ ରଖିଦେବ। ଯେହେତୁ ଆମର ୱାର୍ଲଡ ବ୍ୟାଙ୍କଟା ଆମର ୱାସିଂଟନ୍ ଡିସିରେ ଅଛି, ତେଣୁ ଜୋ ବାଇଡେନ୍ ହେଇଗଲା ଆମର ଆମେରିକାର ରାଷ୍ଟ୍ରପତି, ତାକୁ ତୁମେ ଟିକେ ମନେ ରଖିଦେବ। ନେକ୍ସଟ ଦେଖିବା 13 ନମ୍ବର, ଆମର ଯେଉଁ 50ତମ CJI। CJI କହିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। 50ତମ କିଏ ହେଇଛନ୍ତି ନା DY Chandrachud ହେଇଛନ୍ତି, ଜଷ୍ଟିସ୍ DY Chandrachud 50ତମ। ଇଲେକ୍ସନ୍ କମିଶନର ଅଛନ୍ତି ଆମର ଅରୁଣ ଗୋଏଲ। First women president of Indian Olympic Association କିଏ ହେଇଯାଇଛନ୍ତି ନା PT Usha. ଏଇଟା ଇମ୍ପୋର୍ଟାଣ୍ଟ, ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଲାଷ୍ଟରେ କହିଲି କ'ଣ ନା ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନର ପ୍ରଥମ ପ୍ରେସିଡେଣ୍ଟ, ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ହେଇଛନ୍ତି ନା PT Usha ଆମର ହେଇଯାଇଛନ୍ତି। ତେଣୁ ଆକୁ ଟିକେ ମନେ ରଖିଦେବ। ବର୍ତ୍ତମାନ ଆମେ ଦେଖିବା ସ୍ପୋର୍ଟସ୍ ନ୍ୟୁଜ୍ ଗୋଟେ ଅଛି ଆମର ରଣଜୀ ଟ୍ରଫି 2023, ଯେଉଁଟା ରିସେଣ୍ଟଲି ଆମର ହେଇଥିଲା। ରଣଜୀ ଟ୍ରଫି 2023ର ଆମର ୱିନର କିଏ ହେଇଛି ନା ସୌରାଷ୍ଟ୍ର, ଯିଏକି ଦ୍ୱିତୀୟ ଥର ପାଇଁ ହେଇଛି। ଆଉ ରନର ଅପ୍ ଆମର କିଏ ଥିଲା ନା ୱେଷ୍ଟ ବେଙ୍ଗଲ କ୍ରିକେଟ ଆସୋସିଏସନ୍ ଥିଲା ରନର ଅପ୍, ଆଉ ୱିନର ହେଇଯାଇଛି ସୌରାଷ୍ଟ୍ର। ମ୍ୟାନ୍ ଅଫ୍ the match ହେଉଛନ୍ତି ଜୟଦେବ ଉନାଦକଟ, ଯିଏକି ସୌରାଷ୍ଟ୍ର କ୍ୟାପ୍ଟେନ୍ ଥିଲେ। ଆଉ ମ୍ୟାନ୍ ଅଫ୍ the series ହେଉଛନ୍ତି ଅର୍ପିତ ଭସଭାଟ, ଅର୍ପିତ ଭସଭାଟ ହେଇଛନ୍ତି। ଆଉ ଫାଇନାଲ ମ୍ୟାଚ୍ ଆମର ହେଇଥିଲା ଇଡେନ୍ ଗାର୍ଡେନ୍ କୋଲକାତାରେ ହେଇଥିଲା। ତେଣୁ ଏଇତକ ମନେ ରଖିଦେବ, ୱିନର ହେଇଯିବ ତୁମର କୋଶ୍ଚିନ୍ ଆସିପାରେ, ରଣଜୀ ଟ୍ରଫିର ୱିନର ସୌରାଷ୍ଟ୍ର, ରନର ଅଫ୍ ବେଙ୍ଗଲ। ଆଉ ସୌରାଷ୍ଟ୍ର କ୍ୟାପ୍ଟେନଙ୍କ ନାମ ମନେ ରଖିଦେବ ଜୟଦେବ ଉନାଦକଟ, ଆଉ ଯିଏକି ମ୍ୟାନ୍ ଅଫ୍ the match ପାଇଥିଲେ। ଆଉ ମ୍ୟାନ୍ ଅଫ୍ the ସିରିଜ୍ର ନାଁ ତୁମେ ଲେଖିଦେବ। ଇଡେନ୍ ଗାର୍ଡେନ୍ କୋଲକାତାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର 12ଟା ଚିତା, ତୁମେ ଦେଖିଥିବ ଆମର ଚିତା ପ୍ରୋଜେକ୍ଟ ଗୋଟେ ଲଞ୍ଚ ହେଇଛି ଆମର ଇଣ୍ଡିଆରୁ। ଇଣ୍ଡିଆକୁ ଚିତା ଆଣିବା ପାଇଁ ପ୍ରୟାସ କରାହେଉଛି। ସେଥିପାଇଁ ପ୍ରଥମେ ଆମର ଆଠଟି ଚିତା ଆସିଥିଲା, ଯେଉଁଟାକି ନାମିବିଆରୁ ଆସିଥିଲା ଆଠଟି ଚିତା ପ୍ରଥମ ଫେଜ୍ରେ। ସେକେଣ୍ଡ ଫେଜ୍ରେ ଆମର କ'ଣ ହେଇଛି ନା 12ଟି ଚିତା ଆସିଛି। କେଉଁଠୁ ନା ସାଉଥ ଆଫ୍ରିକାରୁ, ଯେଉଁଟା 18 ଫେବୃଆରୀ 2023ରେ ଆସିଛି। ଏ ଯେଉଁ ଚିତା ଗୁଡ଼ିକ ଆସିକି କେଉଁଠି ରହିଛନ୍ତି ନା ମଧ୍ୟପ୍ରଦେଶର ଯେଉଁ କୁନୁ ନ୍ୟାସନାଲ୍ ପାର୍କ ଅଛି, ସେଇଠି ଆମର ଚିତା ଗୁଡ଼ିକ ରହିଛନ୍ତି। 12ଟା ଚିତା ଆସିଛି। ତାହେଲେ ସାଉଥ ଆଫ୍ରିକା ରିଲେଟେଡ୍, ଯେହେତୁ ସାଉଥ ଆଫ୍ରିକା ଆସିଛି, ସାଉଥ ଆଫ୍ରିକାରେ ଆମର କ'ଣ ହେଇଥିଲା ଏବେ recently ICC Women T20 World Cup ହୋଇଥିଲା। ଓମେନ୍ T20 World Cup 2023 ହେଇଥିଲା, ଯେଉଁଠିକି ଅଷ୍ଟ୍ରେଲିଆ ୱିନର ରହିଲା ଆଉ ସାଉଥ ଆଫ୍ରିକା ରନର ଅପ୍ ରହିଲା। ଆମ ଭାରତୀୟ ଦଳ ସେମିଫାଇନାଲରେ ହାରିଗଲା। ତେଣୁ ତାକୁ ଟିକେ ମନେ ରଖିଦେବ।
ICC Women T20 World Cup South ଆଫ୍ରିକାରେ ହେଇଥିଲା, ୱିନର ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ହେଲା ରନର ଅପ୍। ଆଉ 12ଟା ଚିତା ଆସିଛି ଆମର ସାଉଥ ଆଫ୍ରିକାରୁ କୁନୁ ନ୍ୟାସନାଲ୍ ପାର୍କରେ 18 ଫେବୃଆରୀ 2023। ପ୍ରଥମେ ଆଠଟା ଚିତା ଆସିଥିଲା, ଯେଉଁଟାକି ନାମିବିଆରୁ ଆସିଥିଲା। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚିନ୍, ଖଜୁରାହୋ ଫେଷ୍ଟିଭାଲ। ଫେଷ୍ଟିଭାଲରୁ ରିଲେଟେଡ଼ କ୍ୱେଶ୍ଚିନ୍ ଆସୁଛି। ଫେଷ୍ଟିଭାଲ ରିଲେଟେଡ଼ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି ଆମର ଇଣ୍ଡିଆନ୍ ଫେଷ୍ଟିଭାଲ। ତୁମେ ଯଦି କମେଣ୍ଟ କରି ଜଣାଇବ, ନିଶ୍ଚୟ ମୁଁ ତାର ଭିଡ଼ିଓ ମଧ୍ୟ କରିଦେବି। ତାହେଲେ ଖଜୁରାହୋ ଫେଷ୍ଟିଭାଲ ଆମର ମଧ୍ୟପ୍ରଦେଶରେ ସେଲିବ୍ରେଟ୍ ହେଇଯାଇଛି, ଏଟାକୁ ଟିକେ ମନେ ରଖିଦେବ। ଆଉ ଲାର୍ଜେଷ୍ଟ ଡିଜାବୁଲ୍ ପାର୍କ ଆମର ରହିଛି କେଉଁଠି ନା ମହାରାଷ୍ଟ୍ରରେ ରହିଛି। ନେକ୍ସଟ ଦେଖିବା ଆମେ 18 ନମ୍ବର କ୍ୱେଶ୍ଚିନ୍, ଦାଦା ସାହେବ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2023, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମର ଗୋଟେ ରହିବ କରେଣ୍ଟ ଆଫେୟାର। ଦାଦା ସାହେବ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2023ରେ ଆମର ବେଷ୍ଟ ଫିଲ୍ମ ପାଇଛି କିଏ ନା ଦ କାଶ୍ମୀର ଫାଇଲ୍ସ। କାଶ୍ମୀର ଫାଇଲ୍ସ ହେଇଗଲା ଆମର ବେଷ୍ଟ ଫିଲ୍ମ। ବେଷ୍ଟ ଆକ୍ଟର ହେଇଗଲା ରଣବୀର କପୁର। ବେଷ୍ଟ ଆକ୍ଟର ହେଇଗଲେ କ'ଣ ପାଇଁ ନା ବ୍ରହ୍ମାସ୍ତ୍ର ଫିଲ୍ମ ପାଇଁ। ବେଷ୍ଟ ଆକ୍ଟ୍ରେସ୍ କିଏ ହେଇଗଲେ ନା ଆଲିଆ ଭଟ୍ଟ ହେଇଗଲେ ବେଷ୍ଟ ଆକ୍ଟ୍ରେସ୍, ଯେଉଁଟାକି ଗାଙ୍ଗୁବାଇ କାଠିଆୱାଡ଼ି ଫିଲ୍ମ ପାଇଁ। ତାପରେ film of the year, film of the year କାହାକୁ ଦିଆଯାଇଛି ନା ଆର୍ଆର୍ଆର୍କୁ। ତାପରେ ବେଷ୍ଟ ଡିରେକ୍ଟର ହେଇଗଲେ କିଏ ନା ଆର୍ ବାଲକି, ଆର୍ ବାଲକି, ଯେଉଁଟାକି ଚୁପ୍ ଫିଲ୍ମ ପାଇଁ। ବୁଝିପାରିଲ? ଆର୍ ବାଲକି ହେଇଗଲେ ଡିରେକ୍ଟର। ବେଷ୍ଟ ଫିଲ୍ମ ହେଇଗଲା ଦ କାଶ୍ମୀର ଫାଇଲ୍। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ବେଷ୍ଟ ଫିଲ୍ମ ହେଇଗଲା କ'ଣ ନା ଦ କାଶ୍ମୀର ଫାଇଲ୍। ଆକ୍ଟର ହେଇଗଲେ ରଣବୀର କପୁର, ଆକ୍ଟ୍ରେସ୍ ହେଇଗଲେ ଆଲିଆ ଭଟ୍ଟ, ଆଉ ଫିଲ୍ମ ଅଫ୍ the year ହେଇଗଲା ଆର୍ଆର୍ଆର୍। ନେକ୍ସଟ ଦେଖିବା ଆର୍ଆର୍ ରିଲେଟେଡ଼ ଯେଉଁ କୋଶ୍ଚିନ୍ଟା ଆମର ଆଉ ଗୋଟେ କରେଣ୍ଟ ଆଫେୟାର ଅଛି। ଯେଉଁମାନେ ବି ଜାଣିଥିବ, ତୁମେ କମେଣ୍ଟ ସେକ୍ସନରେ ଜଣାଇଦେବ। ଯେତେବେଳେ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ଆଣିବି, ସେଇ କରେଣ୍ଟ ଆଫେୟାରଟା ମୁଁ ସେଠି ଡିସ୍କସନ୍ କରିବି। ଯେଉଁମାନେ ବି ଜାଣିଛ କ'ଣ କରେଣ୍ଟ ଆଫେୟାରଟା, ତୁମେ ନିଶ୍ଚୟ ସେଠି ଜଣାଇଦେବ। ଆର୍ଆର୍ ଏବେ ଗୋଟେ ଆୱାର୍ଡ଼ ପାଇଛି, ଆର୍ଆର୍ଆର୍ର ଗୋଟେ ଗୀତ। କ୍ୱେଶ୍ଚିନ୍ ନମ୍ବର 19 ଦେଖ, ମାଲବାର ଏକ୍ସରସାଇଜ। ଆମର ଏକ୍ସରସାଇଜ ରିଲେଟେଡ଼ ଆମେ କରିଥିଲେ। ମାଲବାର ଏକ୍ସରସାଇଜ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି, ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ, ଯେଉଁଥିରେ କି କ୍ୱାଡ଼ କଣ୍ଟ୍ରି ଭାଗ ନେବାକୁ ଯାଉଛନ୍ତି। କ୍ୱାଡ଼ କଣ୍ଟ୍ରି କାହାକୁ କୁହାଯାଏ ନା ଇଣ୍ଡିଆ, ଜାପାନ, ୟୁଏସ୍ଏ ଆଉ ଅଷ୍ଟ୍ରେଲିଆ। ଏଇ ଚାରିଟାଙ୍କୁ ଆମର କ୍ୱାଡ଼ କଣ୍ଟ୍ରି କୁହାଯାଏ, ମିତ୍ର ଦେଶ। କ୍ୱାଡ଼ ମାନେ ଚାରିଟା ଦେଶ ମିଶିକି। ତାହେଲେ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି, ଯାହାର ସେଇ ଏକ୍ସରସାଇଜ ନାଁ ହେଲା ମାଲବାର ଏକ୍ସରସାଇଜ। ନେକ୍ସଟ ଦେଖିବା, ଶିବସେନା ପାର୍ଟିର ନୂଆ ସିମ୍ବଲ ଆସିଛି କ'ଣ ନା ବୋ ଆଣ୍ଡ ଆରୋ। ଆଉ ଏକନାଥ ସିନ୍ଧେ ତାଙ୍କର ଥିଲେ। ଆଉ ଆମ୍ ଆଦମୀ ପାର୍ଟି ଆମର ବନିଯାଇଛି କ'ଣ ନା ନାଇନ୍ଥ ନ୍ୟାସନାଲ୍ ପାର୍ଟି। ଆମ୍ ଆଦମୀ ପାର୍ଟି ଯେତେବେଳେ ଏବେ ଗୁଜୁରାଟର ଇଲେକ୍ସନ୍ ହେଲା, ସେଇଥିରେ ସିଏ ଯେଉଁ ଆମର ଦରକାର ଥିଲା ଏଲିଜିବିଲିଟି, ସେ ପାଳନ ଯେଉଁ ତାର ଫୁଲଫିଲ୍ କରିଦେଲା। ସେଥିପାଇଁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଆମ ଭାରତର ନବମ ନ୍ୟାସନାଲ୍ ପାର୍ଟି ଭାବରେ ରହିଗଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 21, ଇଣ୍ଡିଆର ଫାଷ୍ଟ ଏଆଇ ଚାଟବୋଟ୍ ଯେଉଁଟାକି ଆମର ଓଡ଼ିଶାରେ ଲଞ୍ଚ ହେଇଛି ଏଗ୍ରିକଲଚର ପାଇଁ, ଆମ କ୍ରୁସ୍ ଏଆଇ। ଆମ କ୍ରୁସ୍ ଏଆଇ, ଏଟାକୁ ମନେ ରଖିଦେବ, ଯେହେତୁ ଓଡ଼ିଶା ରିଲେଟେଡ଼ କରେଣ୍ଟ ଆଫେୟାରଟା। ପ୍ରଫେସର ଗଣେଶୀ ଲାଲ, ଯିଏକି ଆମ ରାଜ୍ୟର ରାଜ୍ୟପାଳ ଅଟନ୍ତି, ସିଏ ହିଁ ଏଟାକୁ ଲଞ୍ଚ କରିଛନ୍ତି, ଯେଉଁଟାକି ଏଗ୍ରିକଲଚର ସେକ୍ଟର ପାଇଁ କ'ଣ ନା ଇଣ୍ଡିଆସ୍ ଫାଷ୍ଟ ଏଆଇ ଚାଟବୋଟ୍। ବୁଝିପାରିଲ? ଓଡ଼ିଶାରେ ଏଗ୍ରିକଲଚର ପାଇଁ ହେଇଛି ଆମ କ୍ରୁସ୍ ଏଆଇ, ଏଇ ନାଁଟାକୁ ମନେ ରଖିବ। ନେକ୍ସଟ ଦେଖିବା 22 number question, operation Ganga. Operation Ganga ତୁମେ ସମସ୍ତେ ଜାଣିଥିବ, to bring back people from Ukraine. ୟୁକ୍ରେନ୍ରେ ଯେତେବେଳେ ଆମର ଯୁଦ୍ଧ ଘଟୁଥିଲା, ୟୁକ୍ରେନ୍ରୁ ଲୋକମାନଙ୍କୁ ଆଣିବା ପାଇଁ ଅପରେସନ୍ ଗଙ୍ଗା ଆମର ହେଇଥିଲା। ଅପରେସନ୍ ମାନେ ଏଇଟା ଗୋଟେ ଯୋଜନାର ନାଁ, ଯେଉଁଥିରେ କି ଆମର ସେଠି ଯେଉଁ ଇଣ୍ଡିଆନ୍ ଲୋକମାନେ ଫସି ଯାଇଥିଲେ, ତାଙ୍କୁ ଅଣାଯାଉଥିଲା। ସେମିତି ଅପରେସନ୍ ଦେବଶକ୍ତି କ'ଣ ନା ଆଫଗାନିସ୍ତାନର ଲୋକମାନଙ୍କୁ ଆଣିବା ପାଇଁ। ଆଉ ବନ୍ଦେ ଭାରତ ମିଶନ ଯେଉଁମାନେ କରୋନା ପାଣ୍ଡାମିକରେ ଯେଉଁ ଲୋକମାନେ ଆମର ଫସିଥିଲେ ସାରା ବିଶ୍ୱରେ, ତାଙ୍କୁ ଆଣିବା ପାଇଁ। ତେଣୁ ଏଇ ଅପରେସନ୍ ନାଁ ଗୁଡ଼ିକ ଟିକେ ଟିକେ ମନେ ରଖିଦେବ। ତାପରେ ଦେଖ, ମିଲେଟ୍ ଫେଷ୍ଟିଭାଲ ମୁମ୍ବାଇରେ ହେବାକୁ ଯାଉଛି, ଯେଉଁଟା ମୁମ୍ବାଇରେ ହେଇଯାଇଛି, ଅନୁଷ୍ଠିତ ହେଇସାରିଛି। ଏଇଟା ଗୋଟେ 3 ଡେ ଲଙ୍ଗ୍ ଫେଷ୍ଟିଭାଲ ଥିଲା। 24 ନମ୍ବର କରେଣ୍ଟ ଆଫେୟାର ଆମର ରହିଲା କ'ଣ ନା first High Court to publish judgment in regional language। ଅର୍ଥାତ ଭାରତର ପ୍ରଥମ ହାଇକୋର୍ଟ ଯିଏକି ରିଜିଓନାଲ ଲାଙ୍ଗୁଏଜରେ ଆମର ଜଜମେଣ୍ଟ ପବ୍ଲିଶ କରୁଛି, ସିଏ ହେଇଗଲା କିଏ ନା କେରଳ ହାଇକୋର୍ଟ। 21 ଫେବୃଆରୀ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ, ଏଇଟା ଟିକେ ମନେ ରଖିଦେବ। କେରଳ ହାଇକୋର୍ଟ ଏଇ ଦିନ ଆମର ପବ୍ଲିଶ କଲା ତାର ଜଜମେଣ୍ଟ ନିଜର ରିଜିଓନାଲ ଲାଙ୍ଗୁଏଜରେ, ଅର୍ଥାତ ଇଂଲିଶର ସହିତ ନିଜର ରିଜିଓନାଲ ଲାଙ୍ଗୁଏଜରେ ମଧ୍ୟ ସିଏ ପବ୍ଲିଶ କରିଦେଲା। ତେଣୁ ଏଇଟାକୁ ଟିକେ ମନେ ରଖିଦେବ। ନେକ୍ସଟ ଦେଖିବା ଦିବ୍ୟା କଳା ମେଳା 2023, ଯେଉଁଟାରେ ମୁମ୍ବାଇରେ ହେଇଯାଇଛି ଦିବ୍ୟାଙ୍ଗ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ। ତାହେଲେ ଏଇତକ ଥିଲା ଆମର ଟପ୍ 25 ଫେବୃଆରୀ ମନ୍ଥର। ନେକ୍ସଟ ଭିଡ଼ିଓରେ ଆମେ 26, 27 ଏଇଭଳି ଆମେ 50 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେବା କରେଣ୍ଟ ଆଫେୟାର ଗୁଡ଼ିକ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଆଶା କରୁଛି ତୁମକୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ସମସ୍ତେ କ'ଣ କରିବ ନା ଏଇ ଯେଉଁ 25ଟା କୋଶ୍ଚିନ୍କୁ ନୋଟ୍ କରିଦିଅ। ନେକ୍ସଟ କାଲି କିମ୍ବା ପରଦିନ ମୁଁ ଆର ଭିଡ଼ିଓଟି ମଧ୍ୟ ତୁମ ପାଇଁ ୟାର ଯେଉଁ ପାର୍ଟ ସେକେଣ୍ଡ ଭିଡ଼ିଓଟା ଆଉ 25ଟି କୋଶ୍ଚିନ୍ ଆଣିବି ଭାରି। ତେଣୁ ସେଥିପାଇଁ ସେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବ ଯେ ତୁମକୁ ଭିଡ଼ିଓ କେମିତି ଲାଗିଲା। କାରଣ କମେଣ୍ଟ କଲେ ତୁମ ସହିତ ମୋର କନଭରସେସନ୍ ମଧ୍ୟ ହେଇପାରିବ, ମୋତେ ମଧ୍ୟ ବହୁତ ଭଲ ଲାଗିବ, ମୋତେ ମଧ୍ୟ ମୋଟିଭେଟ୍ ଲାଗିବ। ଆଉ ଯେଉଁ କୋଶ୍ଚିନ୍ଟା ଦେଇଥିଲି, ଆଉ ଥରେ କହିଦେଉଛି, UIDAIର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।